ଦେଖିବା ସମ୍ପୂର୍ଣ୍ଣ ଖବର। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗୁରୁତର ସହ ନେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଆଜି ଆରମ୍ଭ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଛି। ଦୁଇଟି ସିଟିଂର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ସମ୍ପର୍କରେ ଯାଞ୍ଚ କରାଯାଉଛି। ପ୍ରଥମ ସିଟିଂ ପରୀକ୍ଷା ଚାଲିଥିବା ବେଳେ ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ସେଟ୍ ବି ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଜି ଦୁଇଟି ସିଟିଂରେ 1,12,217 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତେବେ ପରୀକ୍ଷା ବାତିଲ ହେବ କି ନାହିଁ ସେ ନେଇ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଫୋନ୍ ଲାଇନରେ ଦୁର୍ଗା ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଦୁର୍ଗା, ଜାଣିବା ପାଇଁ ଚାହିଁବୁ କୋଉଭଳି ପରିସ୍ଥିତିରେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଲିକ୍ ପାଇଁ ଯେଉଁ ଭାଇରାଲ ହେଉଛି ବର୍ତ୍ତମାନ ପ୍ରଶ୍ନପତ୍ର, କାହାକୁ ଦାୟୀ କରାଯିବ ବୋଲି ଆପଣ କହିବେ?
ନିଶ୍ଚିତ ରୂପେ ସୁପ୍ରିୟା, ଦେଖନ୍ତୁ ଯୋଉ ପ୍ରଶ୍ନପତ୍ର ଆଜି ଭାଇରାଲ ହୋଇଛି, ସକାଳୁ ଯେତେବେଳେ ପରୀକ୍ଷା ଥିଲା 10ଟା ବେଳେ ପରୀକ୍ଷା ଆରମ୍ଭ ହେଲା, ତା ପୂର୍ବରୁ ଅର୍ଥାତ୍ ପାଖାପାଖି 9ଟା 9:30 ବେଳକୁ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ତେଣୁକରି ସମସ୍ତଙ୍କ ଭିତରେ ଯୋଉ ଛାତ୍ରଛାତ୍ରୀମାନେ ଆସିଥିଲେ ପରୀକ୍ଷା ଦେବାକୁ, ସେତେବେଳେ ହଠାତ୍ କିଛି ଜଣା ପଡୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 10ଟା 10:30 ବେଳକୁ ଏ ଘଟଣାର ଚିତ୍ର ଆଗକୁ ଆସିଥିଲା ଯେ ପରୀକ୍ଷା ପତ୍ର ପ୍ରକୃତରେ ଲିକ୍ ହେଇଛି। ତେବେ ସେତେବେଳେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ଦେଉଥିଲେ। ତଥାପି ସେ କହିଥିଲେ ଯେ ଯେହେତୁ ପରୀକ୍ଷା ସରିନାହିଁ, ତେଣୁକରି କୌଣସି ପ୍ରକାର ଉତ୍ତର ସେମାନେ ଦେବାକୁ ରଖିନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ସରିବା ପରେ ଆମେ ଯେତେବେଳେ ଆସିଥିଲେ ପରୀକ୍ଷା ସେଣ୍ଟର ପାଖକୁ, ସେତେବେଳେ ଆମେ ଦେଖିଥିଲୁ ଯାହା ଭାଇରାଲ ପ୍ରଶ୍ନପତ୍ର ଏବଂ ଯାହା ପ୍ରକୃତ ପ୍ରଶ୍ନପତ୍ର ଉଭୟ ସମାନ ଥିଲା। ସମ୍ପୂର୍ଣ୍ଣ ରୂପେ ଭାଇରାଲ ପ୍ରଶ୍ନପତ୍ର ଯାହା କୁହାଯାଉଥିଲା ସେଟା ସମ୍ପୂର୍ଣ୍ଣ ରୂପେ ସତ ଏବଂ ଯାହା ପରୀକ୍ଷା ଦିଆଯାଇଛି, ଛାତ୍ରଛାତ୍ରୀ ମାନେ ଯୋଉ ପରୀକ୍ଷା ଦେଇଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକିନା ସେମାନେ ଜାଣିନଥିଲେ ପରୀକ୍ଷାରେ ଭାଇରାଲ ହୋଇଛି କି ନାହିଁ। ଏବଂ ପରୀକ୍ଷା ଦେଇକି ସେମାନେ ଆସିବା ପରେ ଯେତେବେଳେ ଜାଣୁଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, କାହିଁକିନା ଯେତେବେଳେ ସେ ଏତେ ପରିଶ୍ରମ କରି ଜଣେ ପରୀକ୍ଷା ଦେଇଛି ଏବଂ ତାପରେ ହଠାତ୍ ପରୀକ୍ଷା ହଲରୁ ବାହାରିକି ଆସିବା ପରେ ଯେତେବେଳେ ଭାଇରାଲ ହୋଇଛି ବୋଲି ଜଣାଇ ପାଉଛି, ନିଶ୍ଚିତ ରୂପେ ସେମାନଙ୍କ ମଧ୍ୟରେ ଏଇଟା ଗୋଟେ ଅସନ୍ତୋଷ ଦେଖାଦେଇଛି। ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଯିଏ ଭାଇରାଲ କରିଛି ତା ବିଷୟରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଗୋଟେ କଥା କରିପାରିବା ଏଠି ସୁପ୍ରିୟା, ଦେଖନ୍ତୁ ନିଶ୍ଚିତ ରୂପେ ପ୍ରଥମ ଯୋଉଟା କହୁଥିଲେ ଆମେ ଫାର୍ଷ୍ଟ ସିଟିଂରେ ଯୋଉ ପରୀକ୍ଷା ଥିଲା ତାର ପ୍ରଶ୍ନପତ୍ର ବି ଏବଂ ସେକେଣ୍ଡ ସିଟିଂରେ ଯୋଉ ପରୀକ୍ଷା ଅଛି ତାର ସେଟ୍ ଡି, ଏଇ ଦୁଇଟି ଯାକ ଲିକ୍ ହେଇଛି। ତେଣୁକରି ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଅଛି, ପ୍ରଥମ ସିଟିଂ ସରିଯାଇଛି ଏବଂ ଦ୍ୱିତୀୟ ସିଟିଂ 2ଟା ବେଳେ ଆରମ୍ଭ ହେବାକୁ ଯାଉଛି। ତେଣୁକରି 2ଟା ବେଳେ ଯାହା କଥା କୁହାଯାଉଛି ଯେ 2ଟା ବେଳେ ପରୀକ୍ଷା ଯୋଉ ଅଛି ସେଟା ନିଶ୍ଚିତ ରୂପେ ଯେହେତୁ ସମୟ ହେଇସାରିଲାଣି, ପାଖାପାଖି 1:30 ହେଲାଣି, ତେଣୁକରି ନିଶ୍ଚିତ ରୂପେ ବି ସିଫ୍ଟ ମଧ୍ୟ ପରୀକ୍ଷା ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ବୋର୍ଡ କର୍ତ୍ତୃପକ୍ଷ ନିଶ୍ଚିତ ରୂପେ ଡିସିସନ ନେବେ ଯେ କଣ କରାଯାଇପାରିବ ଏବଂ ପ୍ରଶ୍ନପତ୍ର ଯୋଉ ଭାଇରାଲ ହୋଇଛି ତାକୁ ଘଟଣାକୁ ଦୃଷ୍ଟିରେ ରଖି ଯେ ପୁଣି ଥରେ ପରୀକ୍ଷା ଆୟୋଜନ କରିପାରେ। ନିଶ୍ଚିତ ରୂପେ ଏଇ ଯୋଉ ପରୀକ୍ଷା ହୋଇଛି ତାକୁ ବାତିଲ ମଧ୍ୟ କରାଯାଇପାରେ ଏବଂ ପୁଣି ଥରେ ଆଉ ପୁନଃ ପରୀକ୍ଷା କରାଯିବ ବୋଲି ଯାହା ନିଷ୍ପତ୍ତି ନେଇପାରନ୍ତି। ଆଉ କିଛି ସମୟ ପରେ ବୋର୍ଡ
ତେବେ ଦୁର୍ଗା, ଯାହା ଆପଣ କହୁଥିଲେ ଯେ ପ୍ରଥମ ସିଟିଂର ବି ସେଟ୍ ଏବଂ ଦ୍ୱିତୀୟ ସିଟିଂର ଡି ସେଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି, ତେବେ ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଛି କି? ବୋର୍ଡ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏନେଇକି?
ଦେଖନ୍ତୁ ସୁପ୍ରିୟା, ଏପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ କିଛି କହିବାକୁ ନାରାଜ, କାହିଁକିନା ସେମାନେ ଆମେ ଯାହା ସେମାନଙ୍କ ସହିତ ଫୋନରେ କଥା ହଉଥିଲୁ, ସେ କହୁଥିଲେ ଯେ ଆମେ ଠିକ ଅଛି, ଆମେ ପ୍ରଶ୍ନପତ୍ର ଯେହେତୁ ଭାଇରାଲ ହେଇଛି, ଆମ ଖବର ପେତା ଆସିଛି, ଆମେ ଯାଞ୍ଚ କରୁଛୁ ଏବଂ ଯାଞ୍ଚ ପରେ ମଧ୍ୟ ଆମେ ଯାହା ଦେଖାଗଲାଣି ଯେ ପ୍ରଶ୍ନପତ୍ର ଯେହେତୁ ସମାନ ଅଛି, ତେଣୁକରି ନିଶ୍ଚିତ ରୂପେ କୌଣସି ପ୍ରକାର ମୁହଁ ଖୋଲୁ ନଥିଲେ ମଧ୍ୟ ସେ କିନ୍ତୁ ପରୋକ୍ଷରେ ଯାହା ସଂକେତ ଦେଇଛନ୍ତି ଯେ ପୁଣି ଥରେ ନିଶ୍ଚିତ ରୂପେ ପୁଣି ଥରେ ଆଉ ଥରେ ପରୀକ୍ଷା ହେବାକୁ ଯାଉଛି, ଯାହା ସେ ସଂକେତ ଦେଇଥିଲେ। କାହିଁକିନା ଯେହେତୁ ଭାଇରାଲ ହେଲା ପରେ କୌଣସି ପ୍ରକାର ପରୀକ୍ଷାକୁ ଗ୍ରହଣ କରାଯାଏ ନାହିଁ ଏବଂ ସେଟାକୁ ବାତିଲ କରାଯାଏ, ସେଇ ଦୃଷ୍ଟିରୁ ଏଇ ପରୀକ୍ଷା ମଧ୍ୟ ବାତିଲ ହୋଇପାରେ ଏବଂ ପୁଣି ଥରେ ଖୁବ ଶୀଘ୍ର ତା ପରୀକ୍ଷା ନେଇ ମଧ୍ୟ ଡେଟ୍ ଘୋଷଣା ହେଇପାରେ। ସୁପ୍ରିୟା।
କୋଉଠି ନା କୋଉଠି ନିହାତି ଭାବରେ ପରୀକ୍ଷା ବାତିଲ ହେବାର ଗୋଟେ ଆଶଙ୍କା କରାଯାଉଛି। ଦୁର୍ଗା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।